Hey guys, welcome back to my channel. ଯେମିତିକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଶନି ସିଙ୍ଗାପୁରରୁ ବାହାରି ଯାଇଥିଲୁ। ବାହାରିକି ଏଇଠି ଆସିଛୁ ପରବିତକୁ ଖୁଆଇବା ପାଇଁକା। ଦେଖୁଛନ୍ତି ନା, ସେ ବିଲକୁଲ ବି ଖାଉନି, କାରଣ ବିଲକୁଲ ବି ଟେଷ୍ଟ ଭଲ ନାହିଁ। ଯେଉଁଟା ବି ଆପଣ ଖାଆନ୍ତୁ ପାଣିଚିଆ, ଯାହା ବି ହଉ। 2 ଘଣ୍ଟାର କସରତ ପରେ ସେ ଖାଇଲା ଆଉ ଆମେ ବାହାରି ଗଲୁ ମନ୍ଦିର। ଏ ଭାଇନା ଆମକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ କେମିତି କ'ଣ ଯିବାର, ସେପଟେ ଯିବାର ନୁହଁ, କେଉଁ ପଟେ ଯିବାର। ଦେନ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏଇଠି ସବୁ ଜିନିଷ ମିଳୁଛି। ମୋ ମନ ପୁରା ଖୁସି ଦେଖିକି। ମୋତେ କ'ଣ କ'ଣ ସବୁ ନେବାକୁ ଇଚ୍ଛା, ମୁଁ ଆଉ ଆପଣଙ୍କୁ କହି ବି ପାରୁନି। ମୋତେ ସବୁ ନେଇକି ପଳେଇ ଆସିବାକୁ ଆକ୍ଚୁଆଲି ଇଚ୍ଛା ହେଉଥିଲା। ଦେଖନ୍ତୁ, ସବୁ ଜିନିଷ ଏଇଠି ମିଳୁଛି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ମିଳୁଥିଲା। ସମସ୍ତଙ୍କୁ ଇଚ୍ଛା ହିଁ ହେବ ନେବା ପାଇଁକା, କିନ୍ତୁ ମୋର ପରି ଆପଣ ବିଲକୁଲ ବି କରିବେନି। ମୁଁ ସବୁ ମାନେ ଦେଖିକି ବେଶୀ ଖୁସି ହେଇକି ଗଲାବେଳେ ମୋର ପୁରା ଏକଦମ ପକେଟ୍ ଖାଲି କରିଦେଇଛନ୍ତି ଏମାନେ। ଏଇଠି ଯେଉଁ ଭାଇନା ଆମକୁ ଚପଲ ରଖିବାକୁ କହୁଛନ୍ତି, ସେ ଭାଇନା କେବଳ ଫ୍ରିରେ ଚପଲ ରଖିବା ପାଇଁ କହିଲେ ଆଉ କହିଲେ ମୋ ଦୋକାନରୁ କି ଜିନିଷ ନିଅ। ଆଉ ଆମକୁ ଏମିତି ପୁରା ସେ ଚୁନା ଲଗେଇଲେ, ପୁରା 2500 ଟଙ୍କାର ଭୋଗ ହିଁ ସେ ଆମକୁ କିଣେଇଲେ, ଯେଉଁଟାକି ଆମକୁ ବି ସେ ଭୋଗ ଦେଲେନି। ସେ କହିଲେ, ତମେ ଯାଅ, ଦର୍ଶନ ସାରିକି ପୂଜା ସାରିକି ଆସିବ, ମୁଁ ତୁମ ପୂଜାର ଭୋଗ ରଖିଛି। ଆମେ ଆସିଲା ପରେ ନା ଭୋଗ ନା ପୂଜା, ଆମର କିଛି ବି ହେଲାନି। ଏଇଠି ମୁଁ ଆପଣଙ୍କୁ ବାବାଙ୍କର ଲାଇଭ୍ ଦର୍ଶନ କରାଉଛି। ଯେହେତୁ ମୋବାଇଲ ଭିତରକୁ ଆଲାଉ ନାହିଁ, ଆମେ ଯାଇକି ମନ୍ଦିର ଭିତରୁ ଏବେ ବାହାରକୁ ଆସିଗଲୁ। ଦେଖନ୍ତୁ, ଆସିଗଲୁ। ଯେହେତୁ ରାତି ହେଇଗଲାଣି, ଆମେ ଖାଇବା ପାଇଁକା ଆସିଯାଇଥିଲୁ। ଆଶ୍ରମ ଆଗରେ ହିଁ ଆମେ ଖାଇବା ପାଇଁକା ଆସିଥିଲୁ। ଦେନ୍ ଏଇଠି ଆମର ଅର୍ଡ଼ର ଆସିଯାଇଛି। ଆମେ ନାନ୍ ଆଉ ଗୋବି ମସଲା କରିଥିଲୁ। ତ ଏଇଠିର ଖାଇବା ଠିକ୍ଠାକ୍ ଥିଲା, ଏତେ ଭଲ ନଥିଲା, କିନ୍ତୁ ହଁ ଚଳିଯିବ। ଯେହେତୁ ହାଲିଆ ଭୋକରେ ଥିଲୁ, ତ ଖାଇଦେଲୁ। ପୁରା ଖାଇ ପିଇକି ଆମେ ଆସିଗଲୁ ଆମର ଆଶ୍ରମକୁ। ଆଶ୍ରମରେ ବି ଆପଣଙ୍କୁ ରାତିରେ ଖାଇବାକୁ ମିଳିଯିବ। ସେଇଟା ଏଇଟା ଏଇଠି ହିଁ ଆପଣଙ୍କୁ ମିଳିବ ଫ୍ରିରେ, ଯେଉଁ ବାବାଙ୍କର ପ୍ରସାଦ। ଆମେ ଯେହେତୁ ଖାଇଦେଇକି ପଳେଇ ଆସିଲୁ, ଇଏ ଖାଲି ଯାଇଥିଲେ ଦେଖିବା ପାଇଁକା ସତରେ ଦେଉଛନ୍ତି ନା ବନ୍ଦ କରିଦେଲେଣି। ଟାଇମ୍ 10ଟା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଦେନ୍ ଦେଖନ୍ତୁ, ଏଇଟା ଆଶ୍ରମ ବାହାରର ସନ୍ଧ୍ୟାରେ ସବୁ କେମିତି ବସୁଛନ୍ତି। ଆକ୍ଚୁଆଲି ଯେହେତୁ ବହୁତ ଗୁଡ଼ାଏ ଗଛ ବି ଲାଗିଛି, ତ ବଢ଼ିଆ ପବନ ବି ଦେଉଥିଲା। ସମସ୍ତେ ବସୁଛନ୍ତି। ଆମେ ତ ପୁରା ହାଲିଆ ହେଇକି ଆସିଥିଲୁ ଯେହେତୁ, ସେଇଥିପାଇଁ ଆମେ ଗଲୁ ରୁମ୍ରେ ଶୋଇଗଲୁ। ପୁଣି ସକାଳୁ ଉଠିକି ଇଏ ଯାଇକି 5 ଟଙ୍କାରେ ଏତିକି ଜିନିଷ ମିଳିଛି, ପୁରୀ, ତରକାରୀ ଆଉ ମିଠା ସବୁ ଜିନିଷ। ଟେଷ୍ଟ ବି ଭଲ ଥିଲା। ଆମେ ଖାଇକି ଆମେ ବାହାରିଗଲୁ। ଯେହେତୁ ସେଦିନ ଆମର ରିଟର୍ଣ୍ଣ ଥିଲା, ତ ଆମେ ଚେକ୍ ଆଉଟ୍ କରିଦେଇଥିଲୁ। ସେଇଥିପାଇଁ ଆମେ ଲଗେଜ୍ ନେଇକି ଆମେ ଏବେ ଠାକୁରଙ୍କ ଦର୍ଶନ ମନ୍ଦିରରେ କରିଦେଇକି ହିଁ ପଳେଇବୁ। ଦେଖନ୍ତୁ, ଏଇଠି ଅଙ୍କଲ କେମିତି ଝୁଲା ଝୁଲଉଛନ୍ତି ତାଙ୍କ ପିଲାକୁ। ପଲବିତ ଏଇଠି ପଡ଼ିଗଲା। ପଡ଼ିକି ବି ତାର ନାଟକ କମ୍ ନାହିଁ। ପୁଣି କହୁଛି, ମାମା, ମୁଁ ଏ ଉପରେ ଚଢ଼ିକି ଯିବି। ଏବଂ ସେ ଉପରେ ଚଢ଼ିକି ଆସୁଛି। ପୁଣି ଆମେ ଆସିଗଲୁ ଆମର ପାଖରେ ଯେଉଁ ଟି ଷ୍ଟଲ୍, ଯେଉଁଠି ଟଙ୍କାକରେ ଟି ମିଳେ, ତ ଆମେ ଟେଷ୍ଟ କରିବା ପାଇଁକା ଆସିଥିଲୁ। କିନ୍ତୁ ପଲବିତକୁ ସକାଳୁ ସକାଳୁ ବି ଆଇସ୍କ୍ରିମ୍ ହିଁ ଖାଇବାର ଥିଲା ଆଉ ମୋତେ ବି କିଛି ପୂଜା ଜିନିଷ ଏଇଠୁ ନେବାର ଥିଲା, ତ ମୁଁ ନେବା ପାଇଁକା ଆସିଯାଇଛି। ପୂଜା ଜିନିଷ କିଣି ସାରିଲା ପରେ ଆମେ ଆଇଥିଲୁ ଚା ପିଇବା ପାଇଁ। ଆପଣ ଦେଖିପାରୁଥିବେ ଚାର ଟେଷ୍ଟ କେମିତି ଥିବ, ଆପଣ ନିଜେ ହିଁ ଜାଣିପାରିବେ ଏକ୍ସପ୍ରେସନରୁ। ଦେନ୍ ଆମେ ସେଇଠୁ ଚା ପିଇ ଦେଇକି ଆମେ ଆସିଲୁ ଘୋଡ଼ା ଗାଡ଼ିରେ ଯିବା ପାଇଁକା ମନ୍ଦିର। ଏଇଠି ବହୁତ ଘୋଡ଼ା ଗାଡ଼ି ବୁଲୁଛି। ଆମେ ଘୋଡ଼ା ଗାଡ଼ିରେ ବସିଗଲୁ। ଆଗରୁ ପ୍ରାଇସ୍ ପଚାରିବାରୁ କିଛି କହିଲେନି। ଯେତେବେଳେ ଆମେ ମନ୍ଦିର ଯାଇକି ପହଞ୍ଚି ଗଲୁ, ସେତେବେଳେ ସେ ଆମକୁ କହୁଛନ୍ତି 500 ରୁପିସ୍, କେବଳ ଆଉ କେବଳ 1 କିଲୋମିଟର ରାସ୍ତାକୁ। ଯେହେତୁ ଆମେ ବସିକି ଆସିଅଛୁ, ଦେବାକୁ ତ ବାଧ୍ୟ। ସେଇଥିପାଇଁକା ଆମେ ଏଇଠି 500 ଟଙ୍କା। ସେ ପଚାରୁଥିଲେ, ତୁମର ଫୋନ୍ପେ ଅଛି ତ, କାରଣ ଫୋନ୍ପେ କରିଦେବୁ କହିକି। ତ ଆମେ ଆଉଥରେ ସେଇଠି ତାଙ୍କୁ ଦେଲୁ। ଆପଣ ଯେବେ ବି ଯାଉଛନ୍ତି, ଫାର୍ଷ୍ଟ ସବୁ ଜିନିଷ ଏଇଠି ପଚାରିବେ। ଏଇଠି ଫାର୍ଷ୍ଟରେ କିଏ କିଛି କୁହନ୍ତିନି, କରିସାରିଲା ପରେ ହିଁ ରେଟ୍ କୁହନ୍ତି। ତ ଆପଣ ପ୍ଲିଜ୍ ପଚାରିକି ହିଁ ବସିବେ। ଆମେ ନ ପଚାରିକି ବସି ଯାଇଥିଲୁ, ସେଇଥିପାଇଁ। ଦେଖନ୍ତୁ, ଏଇଠୁ ଦେଖାଯାଉଛି ନା ବାବାଙ୍କ ମନ୍ଦିର? ଏଇଟା ହେଉଛି ବାବାଙ୍କର ମନ୍ଦିର।
ଆମେ କାଲି ରାତିରେ ଯେଉଁ ଯାଇଥିଲୁ ଗେଟ୍ ନମ୍ବର 4ରେ, ଆମେ ସେପଟୁ ଆଉ ଯିବୁନି, ଗେଟ୍ ନମ୍ବର 2ରେ ଆମେ ଯିବୁ। ଆକ୍ଚୁଆଲି ସେପଟେ ଗଲେ ସେପଟେ ରଖିବା ପାଇଁକା କିଛି ସୁବିଧା ନାହିଁ, ତ ଆମକୁ ଲଗେଜ୍ ରଖିବାର ଥିଲା, ସେଇଥିପାଇଁ ଆମେ ଗେଟ୍ ନମ୍ବର 2ରେ ଆସିଲୁ। ଏଇଠି ଏଇ ଭିତରେ ବି ଦେଖନ୍ତୁ କେତେ ସାରା ଜିନିଷ ମିଳୁଛି। ଆକ୍ଚୁଆଲି ଯଦି ଆପଣ ଜିନିଷ ଦେଖିକି ଲୋଭ କରିକି ମୋର ପରି ଗଲେ, ମାନେ ପୁରା ବର୍ବାଦ ହେଇଯିବେ। ବହୁତ ଅଧିକ ରେଟ୍। ବାହାରେ ଏଇଟା ବହୁତ ଶସ୍ତାରେ ମିଳିଯିବ, କିନ୍ତୁ ଏଇ ମନ୍ଦିର ଭିତରେ ଅଧିକ ରେଟ୍ ମାନେ। ତାପରେ ଆମେ ଏଇଠି ଫୋନ୍, ଚପଲ ସବୁ ଲଗେଜ ସବୁ ରଖିଦେଇକି, ଠାକୁରଙ୍କ ଦର୍ଶନ କରିଦେଇକି ପଳେଇ ଆସିଲୁ ପେଟ ପୂଜା କରିବା ପାଇଁକା। ଆଉ ଗୋଟେ କଥା, ଆପଣ ଯଦି ଏଇଠୁ ଆସୁଛନ୍ତି VIP ଦର୍ଶନ ପାଇଁକା, ଯଦି ଆପଣ ଯିବାକୁ ଚାହୁଁଛନ୍ତି ନା, ₹300 ପର୍ ହେଡ଼୍ ନେଉଛନ୍ତି। କିନ୍ତୁ ନର୍ମାଲ୍ ଦର୍ଶନରେ ଆପଣଙ୍କୁ 45 ମିନିଟ୍ସ ଲାଗୁଛି, VIP ଦର୍ଶନରେ ଆପଣଙ୍କୁ ଅଧଘଣ୍ଟା ଲାଗୁଛି, ଯେଉଁଟାକି ଆମେ ସେଇଥିରେ ବି ଫସିଗଲୁ ଆମେ VIP ଦର୍ଶନ ଯାଇକି। ଏଇଠି ଖାଇବା ବି ପୁରା ବକବାସ ଥିଲା। ମନ୍ଦିର ଭିତରେ ହିଁ ଏଇ ରେଷ୍ଟୁରାଣ୍ଟଟା ଥିଲା। ବହୁତ ଗହଳି ଥିଲେ କହିକି ଆମେ ଆସିଲୁ, କିନ୍ତୁ ବିଲକୁଲ ବି ଟେଷ୍ଟ ନଥିଲା। ମନ୍ଦିର ଭିତରେ ଆକ୍ଚୁଆଲି ଏମିତି ପୁରା ଠକନ୍ତି ଏମାନେ ମନ୍ଦିର, ମାନେ ଆପଣ ଭାବି ବି ପାରିବେନି, ଆପଣଙ୍କୁ ଏମିତି ପୁରା ଠକିକି ନିଅନ୍ତି ଏମାନେ। ଦେଖନ୍ତୁ, ପଲବିତକୁ ବି ଟେଷ୍ଟ ଭଲ ଲାଗୁନି। ଯାହା ବି ଅର୍ଡ଼ର କରିଥିଲୁ, ଖାଇକି ଆମେ ଅଟୋରେ ବସିଗଲୁ, ଷ୍ଟେସନ ବାହାରିବୁ। ଆସିଲା ବେଳେ ତ ଫ୍ରି ବସ୍ ମିଳିଯିବ ଆପଣଙ୍କୁ, କିନ୍ତୁ ଗଲାବେଳେ ଆପଣଙ୍କୁ ଷ୍ଟେସନ ନିଜେ ଅଟୋ କରିକି ଯିବାକୁ ପଡ଼ିବ। ଏଇଠି ଆମେ ପହଞ୍ଚିଗଲୁ ଷ୍ଟେସନରେ। ଯେହେତୁ ଆମେ ଟିକେ ଲେଟ୍ରେ ବାହାରିଥିଲୁ ମନ୍ଦିର ଦର୍ଶନ କରିକି ଖାଇ ପିଇକି, ତ ଆମର ଟ୍ରେନ୍ ଅଲରେଡ଼ି ପ୍ଲାଟଫର୍ମରେ ଲାଗିଯାଇଥିଲା। ଆମେ ଆସିକି ଡାଇରେକ୍ଟ ବସିଗଲୁ। ଆପଣ କେବେ ଏମିତିଆ ସିଟ୍ରେ ବସିଛନ୍ତି କି? ମୋ ପଲବିତ୍ର ଏଇଟା ଫେଭରେଟ୍ ସିଟ୍। ତାକୁ ଏ ସିଟ୍ଟା ବହୁତ ହି ଭଲ ଲାଗିଲା। ସେ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ଏମିତି ବସିଛି। ଦେନ୍ ସେଇଠୁ ଟ୍ରେନ୍ ଛାଡ଼ିଲା ପରେ ଗୋଟେ ଅଧଘଣ୍ଟା ୟା 45 ମିନିଟ୍ସ ପରେ ହିଁ ବର୍ଷା ଷ୍ଟାର୍ଟ ହେଇଗଲା, ଯେଉଁଥିପାଇଁ କି ବହୁତ ହି ବେଶୀ ଭଲ ଲାଗିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, then like, share and subscribe to my channel. Till then, bye bye.